ପୁଣି ଥରେ ଯୋଡ଼ି ହେଲେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଏବେ ଯାହା ସୂଚନା ଆସୁଛି କି କୁଆଡ଼େ ଅଭିନେତା ଅନୁପ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷାଙ୍କ ବିଷୟରେ ବର୍ତ୍ତମାନ ସମୟରେ କୋର୍ଟ କୁଆଡ଼େ ଶୁଣାଇଛନ୍ତି ରାୟ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତା ଅନୁପ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ଡିଭୋର୍ସ ଦେବା ପାଇଁ ଯେଉଁ ମାମଲା ଦାୟର କରିଥିଲେ କଟକ ପାରିବାରିକ ଅଦାଲତରେ, ତାହା ବର୍ତ୍ତମାନ ସମୟରେ ମାନ୍ୟବର କୋର୍ଟ ଏହାକୁ ଖାରଜ କରିଛନ୍ତି। ସେ କହିଛନ୍ତି କି ଆଗକୁ ପୁଣି ଆଉ କେବେ ଚାଲିବନି ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କ ପାରିବାରିକ ମାମଲାର ବିବାଦ। ବର୍ତ୍ତମାନ ଯାହା ଜଣାପଡ଼ୁଛି କି ଏହା ହେଉଛି ଶେଷ, ଆଉ ପୁଣି ଥରେ କେବେ କୋର୍ଟ ଶୁଣାଇବନି ରାୟ। କୋର୍ଟ ତାଙ୍କ ଶେଷ ରାୟ ବର୍ତ୍ତମାନ ଜଣାଇଛନ୍ତି କି ପୁଣି ଥରେ କେବେ ଆଉ ଜେରା ହେବେନି ବର୍ଷା, କାହିଁକି ନା ସେମାନଙ୍କ କେସ୍ ବର୍ତ୍ତମାନ ସମୟରେ ସମାପ୍ତ ହୋଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି କି ଯେ ପୁଣି ଥରେ ଲୋକମାନେ କଥା ହେଉଛନ୍ତି କି କାଳେ ପୁଣି ଥରେ ଯୋଡ଼ି ହୋଇପାରନ୍ତି ବର୍ଷା, କାହିଁକି ନା ପୁଣି ଥରେ ସେମାନଙ୍କ ମାମଲା ଆଉ ଚାଲିବନି। ଏବେ ଜଣାପଡ଼ୁଛି ଅଭିନେତା ଅନୁପ ମହାନ୍ତିଙ୍କ ମନ ଧୀରେ ଧୀରେ ବଦଳିଲାଣି। ସେ ଚାହୁଁଛନ୍ତି ଏବେ ବି ଅଭିନେତ୍ରୀ ବର୍ଷା ସହିତ ରହିବା ପାଇଁ। ଦର୍ଶକ ବନ୍ଧୁ, ଯାହା ହେଉ, ଦେଖାଯାଉ ଆଗକୁ କ'ଣ ହେଉଛି। ପୁଣି ଥରେ ଏକାଠି ହେଉଛନ୍ତି ବର୍ଷା ଅନୁଭବ ନା ପୁଣି ଥରେ ଅଲଗା ହେଉଛନ୍ତି ନା ସେମାନଙ୍କ ମାମଲା ପୁଣି ଥରେ ଆଗକୁ ଚାଲୁଛି।